ଆକାଶରେ ବିରଳ ଦୃଶ୍ୟ, ଚନ୍ଦ୍ରଙ୍କ ତଳେ ଦେଖାଗଲା ଶୁକ୍ର ଗ୍ରହ। ମହାଜାଗତିକ ଦୃଶ୍ୟ ସହିତ ଶୁଭ ଅଶୁଭ ସମ୍ପର୍କ ନାହିଁ କହିଲେ ବିଶେଷଜ୍ଞ। 2015ରେ ଦେଖିବା ପାଇଁ ମିଳିଥିଲା ଏଭଳି ଦୃଶ୍ୟ। ବଲାଙ୍ଗୀର ଛଞ୍ଚାଣବାହାଲି ଗାଁରେ ନଳକୂଅ ପାଣିରୁ ବାହାରୁଛି ଧାତବ ମିଶ୍ରିତ ପାଣି। ଚିକ୍ ଚିକ୍ କରୁଥିବା ହଳଦିଆ ରଙ୍ଗର କଣିକା ସୁନା ବୋଲି ସନ୍ଦେହ। ଖପ୍ରାଖୋଲ ବିଡିଓ, ତହସିଲଦାର ଏବଂ ଥାନା ଅଧିକାରୀ ପହଞ୍ଚି କଲେ ଅନୁସନ୍ଧାନ। ପରୀକ୍ଷା ପାଇଁ ଗଲା ନମୁନା। ସୁନାବେଡ଼ାରେ ସରୁନି ବାଘ ଖୋଳତାଡ଼ ବେଳେ ସାମ୍ନାକୁ ଆସିଲା ସାଂଘାତିକ ସତ। ଆଜେକ୍ସକୁ ଏକ୍ସପୋଜ କରିବା ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ ତିନି ଯୁବତୀ। ସେପଟେ ଆଜେକ୍ସଙ୍କ ମା କହିଲେ, ପୁଅକୁ ବଦନାମ କରିବା ପାଇଁ ହେଉଛି ଚକ୍ରାନ୍ତ। ବ୍ରହ୍ମପୁରର ବୁଢ଼ୀ ଠାକୁରାଣୀ ଯାତ୍ରା ନେଇ ପ୍ରଶାସନିକ ପ୍ରସ୍ତୁତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ ଉପରେ ଗୁରୁତ୍ୱ। ସିସିଟିଭି ନଜରରେ ରହିବ ଦେଶୀ ବେହେରା ସାହି। ମୁତୟନ ହେବେ 6 ପ୍ଲାଟୁନ୍ ଫୋର୍ସ। ପଶ୍ଚିମା ଝଡ଼ର ପ୍ରଭାବ, ରାଜ୍ୟରେ ଆହୁରି 5 ଦିନ ବର୍ଷା ସମ୍ଭାବନା। 24 ଘଣ୍ଟାରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ ନେଇ ପାଣିପାଗ କେନ୍ଦ୍ରର ସତର୍କତା।